ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ପରସେଣ୍ଟେଜ୍ ଉପରେ ଆଲୋଚନା କରିବା। ଦେଖନ୍ତୁ, ଏଇ ପରସେଣ୍ଟେଜ୍ ଯେଉଁ ୱାର୍ଡ଼ଟା, ସେଇ ୱାର୍ଡ଼ ଭିତରେ କ'ଣ ପରସେଣ୍ଟ ବୋଲି ଗୋଟେ ୱାର୍ଡ଼ ଅଛି। କ'ଣ ୱାର୍ଡ଼ ନା ପରସେଣ୍ଟ। ପରସେଣ୍ଟ ଆମେ ଜାଣିଛେ ସେଣ୍ଟ କହିଲେ 100, ସେଣ୍ଟ କହିଲେ 100, ପରସେଣ୍ଟ କହିଲେ out of 100, out of 100। ତ ଏ ଯେଉଁ ପରସେଣ୍ଟ ଅର୍ଥାତ୍ 100ରୁ କେତେ ହେବ ଆମେ ଇଭାଲୁଏଟ୍ କରିବାକୁ ସେଟାକୁ ପରସେଣ୍ଟେଜ୍ କୁହାଯାଏ। ତ ଫାର୍ଷ୍ଟ ଆମେ ଦେଖିବା expressing percent into fraction, into fraction, ଅର୍ଥାତ୍ ପରସେଣ୍ଟେଜକୁ ଆମେ କିପରି ଫ୍ରାକ୍ସନକୁ କନଭର୍ଟ କରିବା। ସପୋଜ ଆମକୁ ଦିଆଯାଇଛି 20%। 20% କହିଲେ କ'ଣ ହେବ ନା 20 out of 100, 20 out of 100, ଯେଉଁଟାକି କ'ଣ ହେବ 0କୁ 0 କଟିଯିବ, ଦେନ୍ 2ରେ ଡିଭାଇଡ଼ କଲେ 1 and 5, 1 divided by 5। Suppose ଆମକୁ 25% କୁ କନଭର୍ଟ କରିବାର ଅଛି ଫ୍ରାକ୍ସନକୁ, ଦେନ୍ କ'ଣ ହେବ 25 divided by 100, ଯେଉଁଟାକି 25 କୁ 100 ଡିଭାଇଡ଼ କଲେ 1 divided by 4। ସେଭଳି 50% କେତେ ହେବ, 50%, 50 divided by 100, ଯେଉଁଟାକି 1 divided by 2। ଦେନ୍ ଆମେ ଦେଖିବା expressing fraction into percent, into percent. ଆମକୁ ଯଦି ଫ୍ରାକ୍ସନ୍ ଦିଆହେଇଥିବ ତାହେଲେ ଆମେ ତାକୁ ପରସେଣ୍ଟକୁ କେମିତି କନଭର୍ଟ କରିବା ଦେଖିବା। ତ ସପୋଜ ଆମକୁ ଦିଆଯାଇଛି 1/2 କୁ 1/2 into percentage କ'ଣ ହେବ ନା ଆମେ ଯେତେବେଳେ ପରସେଣ୍ଟକୁ ଫ୍ରାକ୍ସନରେ କନଭର୍ଟ କରୁଥିଲେ ସେତେବେଳେ 100 ଡିଭାଇଡ଼ କରୁଥିଲେ, କିନ୍ତୁ ଯେତେବେଳେ ଆମେ ଫ୍ରାକ୍ସନକୁ ପରସେଣ୍ଟରେ କନଭର୍ଟ କରିବା 100 ମଲ୍ଟିପ୍ଲାଏ କରିବା। ଆମକୁ ଦିଆଯାଇଛି 1/2 ଇନ୍ ପରସେଣ୍ଟେଜ, ତ କ'ଣ କରିବାକୁ ପଡ଼ିବ ନା 1/2ରେ ଆମକୁ 100 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯେତେବେଳେ ଫ୍ରାକ୍ସନକୁ ଆମେ ପରସେଣ୍ଟରେ କନଭର୍ଟ କରିବା ଆମକୁ 100 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ 2ରେ ଡିଭାଇଡ଼ କଲେ କ'ଣ ହେବ 50 ହେଇଯିବ, ତ 50 is the answer. ସେଭଳି 1/4 into percentage କ'ଣ ହେବ ନା 1/4 multiplied by 100, ଯେଉଁଟାକି 4 ମଲ୍ଟିପ୍ଲାଏ କଲେ ଡିଭାଇଡ଼ କଲେ 25, 25 percentage, 25%। ସେଭଳି 1/5 into percentage କ'ଣ ହେବ 1/5 into 100, ଯେଉଁଟାକି 20%। ଦେନ୍ ଆମେ ଦେଖିବା how to evaluate x percent of y। ତ y ର x percent କେତେ ହେବ ଆମେ କେମିତି ଇଭାଲୁଏଟ୍ କରିବା ନା y ରେ ମଲ୍ଟିପ୍ଲାଏ କରିବା x percent, ଅର୍ଥାତ୍ x divided by 100। For example 15% of 500 is dash। ତ ଆମକୁ କ'ଣ କରିବାକୁ ପଡ଼ିବ ନା 500 କୁ ମଲ୍ଟିପ୍ଲାଏ କରିବା କାହା ସହିତ ନା 15%, ଅର୍ଥାତ୍ 15 divided by 100। ତ ଏଠି ଦୁଇଟା ଜିରୋ ଦୁଇଟା ଜିରୋ କଟିଯିବ, ଯେଉଁଟାକି 75 is the answer. ସେଇଭଳି ସପୋଜ ଆମକୁ ଦେଇଛି 30% of, example 2, 30% of 200, ତ କ'ଣ ହେବ ନା 200କୁ ଆମେ 30% ଅର୍ଥାତ୍ 30 divided by 100ରେ multiply କରିବା। ତ କ'ଣ ହେଇଯାଉଛି ନା 30 into 2, ଯେଉଁଟାକି 60 is the answer. Then ଆମେ ଗୋଟେ ଅଦର ଟାଇପ୍ ଅଫ୍ ଏକ୍ଜାମ୍ପଲ୍ ଦେଖିବା। The passing marks in an examination is P percent. Suppose passing mark ଆମେ P percent ଦିଆଯାଇଛି। If a candidate scores R marks, ଯଦି ଗୋଟେ କ୍ୟାଣ୍ଡିଡେଟ୍ R marks ରଖିଛି and fails by F marks, ଏବଂ F marksରେ ସିଏ ଫେଲ୍ ହେଇଛି or F mark ତାର insufficient ହେଇଛି to pass, then the maximum marks M, then maximum or total marks କେମିତି ଆମେ ପାଇବା ନା 100 into R plus F divided by P. ଏଇ ଫର୍ମୁଲା ସାହାଯ୍ୟରେ ଆମେ maximum marks or total marks କୁ ଇଭାଲୁଏଟ୍ କରିବା। ତ for example, a student has to score 30% marks to get through. If he gets 120 marks and fails by 60 marks, then find the maximum marks set for the examination. ତ ଏଠି ଆମକୁ କ'ଣ କ'ଣ ଦିଆଯାଇଛି ନା ପାସିଂ ମାର୍କ P ଦିଆଯାଇଛି କେତେ ନା 30% and score କେତେ ନା 120, ସେ 120 marks ରଖିଛି। ଆଉ କ'ଣ ନା fails by 60 marks, fails by 60 marks. Then the maximum marks set for the examination will be 100 into R plus F divided by 100. This is the formula, sorry, divided by passing mark P. This is the formula. So ଆମେ ଏଇ ଫର୍ମୁଲାରେ ଭ୍ୟାଲ୍ୟୁ ପୁଟ୍ କରିଦେବା। 100 into R ର ଭ୍ୟାଲ୍ୟୁ ହେଲା 120 plus F ର ଭ୍ୟାଲ୍ୟୁ ହେଲା 60 divided by P ର ଭ୍ୟାଲ୍ୟୁ ହେଲା 30। ତ କ'ଣ ହେଉଛି ନା 120 plus 60, 100 into 120 plus 60 ହେଲା 180, 180 divided by 30। ତ କ'ଣ ହେବ ନା ଗୋଟେ ଜିରୋ ଗୋଟେ ଜିରୋ କଟି ଯାଉଛି ଆଣ୍ଡ 3ରେ ଡିଭାଇଡ଼ କଲେ 6 ହେଇଯାଉଛି, ଯେଉଁଟାକି ଟୋଟାଲ୍ ମାର୍କ ହେଇଯାଉଛି 600 is the total mark and it is the answer. ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇ ଦେଖିବା। Suppose for example a student has to score 40% marks to get through. If he gets 280 marks and fails by 40 marks, then find the maximum marks set for the examination. ତ ଏଠାରେ given pass mark କେତେ 40%, P is equal to 40%. ଆଉ ସେ ସ୍କୋର କେତେ କରିଛି R 280 marks, 280 marks ସେ ସ୍କୋର କରିଛି। Fails by F କେତେ ନା 40 marks. Then the maximum mark or the total mark will be, ଆମେ ଜାଣିଛେ କେତେ ନା 100 multiplied by R plus F divided by P, passing mark. ତ ଏଠି 100 into R କେତେ ନା 280 plus F କେତେ ନା 40 divided by P କେତେ ନା 40। ତ 100 into 280 plus 40, 320 divided by 40। ତ ଏଠି 0 କୁ 0 କଟିଯିବ and 4 divide କଲେ 8, ତ ଟୋଟାଲ ହେଇଯାଉଛି 8 into 100, 800 will be the total mark or it is the answer.